ଜୟ ଜଗନ୍ନାଥ ଭାଇମାନେ। ତ ହ୍ୱାଇଟ୍ ହର୍ସ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଆଜି ଆମେ ଆପଣଙ୍କ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କାହା ଉପରେ ଭିଡ଼ିଓ ବନାବାକୁ ଯାଉଛେ। ତ ଭାଇ, ଆଜି ଆମର ଡ୍ୟୁକ୍ 250 ଜେନେରେସନ୍ 3ର 2024ର ନ୍ୟୁ ମଡ଼େଲ୍ ଉପରେ ଆଜି ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। କେମିତି ତା'ର ଟୋଟାଲ୍ ଫୁଲ୍ ଡିଟେଲ୍ସ ରିଭ୍ୟୁ ପୁରା ୱାକ୍ ଆରାଉଣ୍ଡ କରି କହିବି ଆପଣମାନଙ୍କୁ, କେମିତି କ'ଣ ସବୁ କିଛି ତା ବିଷୟରେ, ଲାଇଟ୍ କେମିତି, ସସ୍ପେନ୍ସନ୍ କେମିତି, ସିଟ୍ କମ୍ଫର୍ଟ, ମାଇଲେଜ୍, ପ୍ରାଇସ୍, ସବୁ କିଛି। ତ ସବୁ କିଛି ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୁଁ ନିଶ୍ଚିନ୍ତ କମେଣ୍ଟ କରିବେ।
Most days I can barely leave my bed, 'cause someone lives rent free inside my head. I say I'm not okay, I'm terrified when I go to sleep, when I close my eyes. But
finally ଆପଣ ଦେଖିପାରୁଥିବେ, ମୋ ପାଖରେ ଏବେ ଅଛି ଜେନେରେସନ୍ 3ର Duke 250 2024ର new model, ଯେଉଁଟାକି ଏବେ ବହୁତ ସାରା ଏବେ ଟ୍ରେଣ୍ଡିଂରେ ଚାଲିଛି ଆଉ ବହୁତ ସାରା ବି ପିଲା କିଣିବାକୁ ଚାହୁଁଛନ୍ତି। ତ ତା ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରାୟତଃ ପିଲା କିଣିପାରୁନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ତା ପାଇଁ ଆଜି ଭିଡ଼ିଓ ଗୋଟେ ନେଇ ଆସିଛି ଓଡ଼ିଆରେ, ଯେଉଁଟାକି ସବୁ ପିଲାମାନେ ଜାଣିପାରନ୍ତି, ବୁଝିପାରନ୍ତି ଆମ ଭୁବନେଶ୍ୱର ଛୁଆ। ତ ଭାଇ, ବହୁତ ବଢ଼ିଆ ଭିଡ଼ିଓ, ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତ ଆଉ ଲେଟ୍ କରିନି, ଭିଡ଼ିଓ ଉପରକୁ ଯିବା। ତ ଭାଇ, ଆର ପ୍ରାଇସ୍ ପଡ଼ୁଛି ଆପଣମାନଙ୍କୁ 2,70,000, ଯେଉଁଟାକି ଏବେ ମୁଁ ଅଛି ଆମର ମଞ୍ଚେଶ୍ୱର ଭିତରେ। ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଦେଇଦେବି, ଆର କେମିତି ଲୋକେସନ୍ କେମିତି କ'ଣ, ଆପଣ ସେଇଠୁ ଆସି ବାଏ କରିପାରିବେ। ନମ୍ବର ବି ଦେଇଦେବି, କଣ୍ଟାକ୍ଟ ବି କରି ଜାଣିପାରିବେ। ତ ଏବେ ଆମର ପ୍ରାଇସ୍ ତ କହିଦେଲେ ଆପଣ 2,70,000, ଯେଉଁଟାକି ଆମ 250ର BHP ଆସୁଛି 31, ତ ଆଉ ଟର୍କ ଆସୁଛି 25 mm। ତ ଭାଇ, ଆପଣ ଜାଣିପାରୁଥିବେ ଭାଇ, 250ରେ ଭାଇ 31 BHP ଆଉ ଟର୍କ ହେଲା 25, ମାନେ ବହୁତ କିଛି ହେଲାଣି। ତ ମାନେ ଭାଇ, ସେଇଟା ଅଲଗା କଥା, 390ରେ ହଁ ଦେଉଛି ଅଧିକ ଟିକେ, 37 NM torque ଦେଉଛି, ତ ସେଇଟା ଭାଇ ଅଲଗା କଥା। ସେଇଟା ଆମର 46 ଦେଉଛି, ଆମର କ'ଣ BHP ଦେଉଛି, ତ ବହୁତ ବେଷ୍ଟ ଅଛି। ତ 250 ଭାଇ, 250 ଜାଗାରେ ଏବେ 250 ଭିଡ଼ିଓ ବନାଏ, ତ 390 ନୁହଁ, ତ 250 ଉପରେ ଆପଣଙ୍କୁ କହୁଛି। ତ ଭାଇ, ଏବେ ଆପଣମାନେ ଆମର ଫାଷ୍ଟ ଦେଖିପାରୁଥିବେ ହେଡ଼ଲାଇଟ୍କୁ। ହେଡ଼ଲାଇଟ୍ ଅନ୍ କରି ଦେଖାଉଛି, ଯେଉଁଟାକି ଆମର 390 ଥିଲା, ଆପଣମାନେ ଦେଖିଥିବେ DRL। ତ ଏଥିରେ DRL ନାହିଁ, ଏଥିରେ ଆମର LED light ଦେଉଛି, ଯେଉଁଟାକି LED light ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଅନ୍ କରି LED light ଦେଖିପାରୁଥିବେ। ତ ଆମର ଏଥିରେ ଫୋର୍ ଇଣ୍ଡିକେଟର ଦେଇଛି, ଯେଉଁଟାକି ଆମର LED ସିଷ୍ଟମରେ ଦେଖିପାରୁଥିବେ। ତ ଫୋର୍ ଇଣ୍ଡିକେଟର ଯେଉଁଟା ହାଜାର୍ଡ ସିଷ୍ଟମ୍ ସେଟା ଆସୁଛି ପୁରା ଫୋର୍ ଇଣ୍ଡିକେଟର। ତ ଆପଣ ଦେଖିଥିଲେ ଏକାଥରେ ଜାଣିପାରିବେ ବୋଲି। ତ ଭାଇ, ତାପରେ ତ ଆମର ରହିଗଲା ବହୁତ କିଛି। ତ ହ୍ୟାଣ୍ଡେଲ୍ ବାର୍ ବି ଦେଖିପାରୁଥିବେ ଆମର କେମିତି ଚେଞ୍ଜ ହେଇଛି ବହୁତ ସାରା। ହ୍ୟାଣ୍ଡେଲ୍ ବାର୍ ଉପରେ ବି ମିଟର ବକ୍ସ ଦେଇଛି, ଯେଉଁଟା 5 ଇଞ୍ଚର ମିଟର ବକ୍ସ, ଯେଉଁଟା ଭାଇ ବହୁତ ବଢ଼ିଆ ଲାଗୁଛି ଦେଖିକି, ମାନେ ଏତେ ବେଷ୍ଟ ଲାଗୁଛି କ'ଣ କହିବି। ତ ଭାଇ, ଦେଖିପାରୁଥିବେ ଆମର ମଡ଼ଗାର୍ଡ଼ ଯେଉଁଟାକି ଚେଞ୍ଜ କରିଦେଇଛି ପୁରା। ଫ୍ରଣ୍ଟ ମଡ଼ଗାର୍ଡ଼ଟା ଟୋଟାଲ୍ ଆମର ଯେଉଁଟା ପୁରା ଚେଞ୍ଜ ହେଇଯାଇଛି ଡ୍ୟୁକ୍ରେ, ଯେଉଁଟା ଆଗରୁ ବହୁତ ବଢ଼ିଆ ଦେଉଥିଲା, ବଟ୍ ଏବେ ବି ଏଇଟା ବି ବହୁତ ବେଷ୍ଟ ଲାଗୁଛି। ସେଇଟା ବି ବେଷ୍ଟ ଲାଗୁଛି, ଏଥିରେ ବି ବେଷ୍ଟ ଲାଗୁଛି ଭାଇ, କିଛି ଖରାପ ଦେଉନି। ତ ଏବେ ଯେ ଆମର ଫ୍ରଣ୍ଟ ଡିସ୍ ଉପରେ ଫ୍ରଣ୍ଟ ଡିସ୍ ଦେଇଛି ଭାଇ 332 mm। ତାପରେ ଆମ ଟାୟାର ଦେଇଦେଇଛି ଭାଇ 110, ଯେଉଁଟାକି ମାନେ 110ର। ବହୁତ ବଢ଼ିଆ ଟାୟାର ଦେଇଛି ଆଉ ବହୁତ ଡିସ୍ଟା ବହୁତ ବଡ଼ ଦେଇଛି, ଯେହେତୁ ଟିକେ ଫୁଲି କମ୍ଫର୍ଟଲି ବାଇକ୍ ମାନେ ରେଷ୍ଟ ନେଇପାରିବ, ତ ବହୁତ ବଢ଼ିଆ। ତ ଆମର WP apex ଦେଇଦେଇଛି ସସ୍ପେନ୍ସନ୍, ଫ୍ରଣ୍ଟ ସସ୍ପେନ୍ସନ୍ ଏଥିରେ, ଯେଉଁଟାକି ଆମର 390 ଥିଲା ଆଡ଼ଜଷ୍ଟେବୁଲ୍, ଏଥିରେ ଆଡ଼ଜଷ୍ଟେବୁଲ୍ ନୁହଁ ଯେଉଁଟା। ତ ଭାଇ, ଫ୍ରଣ୍ଟ ହେଲେ ଚଳିବ ଭାଇ, 390 ଆଉ 250 ଭିତରେ ଡିଫରେନ୍ସ ତ ଆସିବ ନା। ତ ଭାଇ, ଆଡ଼ଜଷ୍ଟେବୁଲ୍ ଦେଇଥିଲା, ଯେଉଁଟାକି ଏଥିରେ ନାହିଁ। ତ ଏବେ ତାପରେ ଦେଖିପାରୁଥିବେ ଆମର WP ଆପେକ୍ସର ଯେଉଁଟା ଆମର ସେଇଟା ଦେଇଥିଲା ସସ୍ପେନ୍ସନ୍। ତ ଆମର ଏଥିରେ ଫ୍ରଣ୍ଟ ABS ଆଉ ଡୁଆଲ୍ ABS, back ABS, ମାନେ ଦୁଇଟା ରିୟର ABS, front ABS, ଦୁଇଟା ଡୁଆଲ୍ ABS ଅଛି, ଯେଉଁଟାକି ମାନେ ବହୁତ ବେଷ୍ଟ ଅଛି। ତ ଭାଇ, ଦେଖିପାରୁଥିବେ ଆମ ହ୍ୟାଣ୍ଡେଲ୍ ଉପରେ ଏଇଟା ଦେଖୁଥିବେ, ଡ୍ୟୁକ୍ରେ ନଥିଲା, ତ ଏଇଟା ଆମର ଦେଇଯାଇଛି ସାଇଡ଼୍, ମାନେ ଏଇଟା ହ୍ୟାଣ୍ଡେଲ୍ କ୍ରାସ୍ ଗାର୍ଡ଼ କହିବାକୁ ଗଲେ, ତ ତା ସହିତ ସମାନ ସେଇଟା ଦେଇଦେଇଛି। ତ ଏବେ ଦେଖିପାରୁଥିବେ କିଲ୍ ସୁଇଚ୍ ବି ଭାଇ, କିଲ୍ ସୁଇଚ୍ ବି ଚେଞ୍ଜ ହେଇଯାଇଛି। କିଲ୍ ସୁଇଚ୍ଟା ଦେଖିପାରୁଥିବେ। ତ ଭାଇ, କିଲ୍ ସୁଇଚ୍ଟା ବି ବହୁତ ବଢ଼ିଆ ଦେଇଛି। ତ ହ୍ୟାଣ୍ଡେଲ୍ ବାର୍ ଉପରେ ଆମର ଡିସପ୍ଲେ ଦେଇଛି, ତ ଭାଇ ବହୁତ ବଢ଼ିଆ ଦେଇଛି। ଆଉ ତା କିଟା ଦେଖିପାରୁଥିବେ ଭାଇ, ମେନ୍ ହେଲା କି, ତା କି ଦେଖିଲେ ପୁରା ଚେଞ୍ଜ କରିଛି। କିଟା ଭାଇ ବହୁତ ବଢ଼ିଆ ଚେଞ୍ଜ କରିଦେଇଛି, ଯେଉଁଟାକି ବହୁତ ବେଷ୍ଟ ଲାଗୁଛି। ଆଉ ଗାଡ଼ି ଦେଖିପାରୁଥିବେ ଆମର ଟାଙ୍କିଟା ଭାଇ ଦେଇଛି ଗ୍ଲୋସି କଲର୍ର, ଆଉ ସାଇଡ଼୍ଟା ଆସିବ ମ୍ୟାଟ୍ କଲର୍ର, ଯେଉଁଟାକି ଆମର ପୁରା 390ର ପୁରା ଓଲଟାଟା, ମାନେ ପୁରା ଡିଫରେନ୍ସ, ମାନେ ଅଲ୍ଟରନେଟ୍ କହିବାକୁ ଗଲେ। ତ ତାର ଥିଲା ଟାଙ୍କି ମ୍ୟାଟ୍, ସାଇଡ଼୍ ଗ୍ଲୋସି, ଏଇଟାର ଟାଙ୍କି ଗ୍ଲୋସି ପ୍ଲସ୍ ସାଇଡ଼୍ ଗୁଡ଼ା ସବୁ ଯାକ ଫାଇବର ଯା ସବୁ ଆମର ମ୍ୟାଟ୍। ତ ଏଇଟା ବି ରବର ସିଷ୍ଟମ୍ ହେଇଛି। ଏଇଟା ରବର ନୁହଁ, ଏଇଟା ପ୍ଲାଷ୍ଟିକଟା ଭାଇ, ରବର ଟାଇପ୍ର ଦେଖାଯାଉଛି। ମାନେ ପ୍ରାୟତଃ ମାନେ ଡାଉଟ୍ରେ ପଡ଼ିଯାଉଥିବେ ରବର ଦେଇଛି, ରବର ନୁହେଁ, ପ୍ଲାଷ୍ଟିକଟା। ଆର ଟ୍ୟାଙ୍କ କାପାସିଟି ଯେଉଁଟାକି ଆମର 13.4 ଦେଇଛି, ମାନେ 13.5 ଲିଟର ଭାଇ ଟାଙ୍କି ଦେଇଛି, ଯେଉଁଟାକି ଆମର ବହୁତ ବଢ଼ିଆ ଅଛି ଟାଙ୍କିଟା। ତ ଏବେ ଯିବା ଆମର ମିଟର ବକ୍ସ ଉପରକୁ। ମିଟର ବକ୍ସ ଆପଣମାନେ ଚେକ୍ କରିପାରୁଥିବେ। ତ ଆମର ଦେଖନ୍ତୁ, ଏଇଟା ଆମର ହ୍ୟାଣ୍ଡେଲ୍ କହିଦେଉଛି, ଏଇଟା ଆମର ମୋଡ଼ ବଟନ୍, ଏଇଟା ଆମର ହାଜାର୍ଡ ଫୋର୍ ଇଣ୍ଡିକେଟର ପାଇଁ। ତ ଏଇଟା ଆମର ରହିଗଲା ଇଣ୍ଡିକେଟର, ତ ଏଇଟା ଆମର ହର୍ନ, ଆଉ ଏପଟେ ରହିଲା ତ ଭାଇ କିଲ୍ ସୁଇଚ୍ ଆଉ ସେଲ୍ଫ ରହିଗଲା। ତ ହ୍ୟାଣ୍ଡେଲ୍ ତ ସରିଗଲା। ଏବେ ମିଟର ବକ୍ସ ଉପରେ, ମିଟର ବକ୍ସ ଦେଖିପାରୁଥିବେ, ଏଇ ସୁଇଚ୍ଟା ଯେଉଁ ଦେଖିପାରୁଥିବେ, ତ ଏଇ ସୁଇଚ୍ଟା ଟଚ୍ କଲେ ନା ଆମର ଏଇଠି ମୋଡ଼ ବଟନ୍ ପଳେଇ ଆସିବ। ତ ଏଇଟା ଯେଉଁଟା ଫାଷ୍ଟ ଦେଉଛି, ଏଗୁଡ଼ା ସବୁ ପଳେଇବ। ଦେନ୍ ତାପରେ ଗଲା ପରେ ମୋଡ଼ ବଟନ୍ ପ୍ରେସ୍ ହେଇଯିବ। ତ ଦେଖିପାରୁଥିବେ ମୋଡ଼ ବଟନ୍ ଏଠି ମେନ୍ୟୁ ପଳେଇ ଆସିଛି। ତ ମେନ୍ୟୁ ଆମର ପୁରା ଏଇଟା ମାନେ କ'ଣ କହିବି, ମାନେ ମେନ୍ୟୁଟା ମାନେ ଫାଷ୍ଟ ଆମର 390ଠୁ ବହୁତ ଅଲଗା ଆସିଛି ମେନ୍ୟୁଟା, ଯେଉଁଟାକି ଏଥିରେ ମାନେ କିଛି ଅଲଗା ଟାଇପ୍ର ଦେଇଛି, ଯେଉଁଟା 390 ଦେଇଥିଲା। ତ ଏଥିରେ ଡ୍ୟୁକ୍ 250ରେ କିଛି ଅଲଗା ଅଛି। ତାହେଲେ ଦେଖିପାରୁଥିବେ, ତ ABS ଦେଇଛି। ABS ଭିତରକୁ ଯିବା।
ABS ଭିତରକୁ ଯିବା। ତ ABS ଭିତରକୁ ଗଲା ପରେ ଦେଖିପାରୁଥିବେ ରୋଡ଼ ମୋଡ଼ ଗୋଟେ ଦେଇଛି, ଆଉ ଗୋଟେ ହେଲା ସୁପର ମୋଟୋ ମୋଡ଼ ଦେଇଛି। ଦେଖିପାରୁଥିବେ ଆମର ସୁପର ମୋଟୋ ଆଉ ହେଲା ଆମର ଦେଇଥିଲା ରୋଡ଼ର। ତ ଏବେ ଯିବା ଆମର ବାଇକ୍ ଇନଫୋ ଉପରକୁ। ବାଇକ୍ ଇନଫୋ ଭିତରକୁ ଭାଇ ଗଲା ପରେ ପଳେଇ ଆସିଲା ଆମର କେମିତି ଟ୍ରିପ୍ ବଗେରା। ତ ଭାଇ, ଆମର ଟେମ୍ପରେଚର୍, ସରି, ଇଞ୍ଜିନ୍ ଟେମ୍ପରେଚର୍ ପଳେଇ ଆସିଲା, ତାପରେ ରେଞ୍ଜ ପଳେଇ ଆସିଲା, ବ୍ୟାଟେରୀ ପଳେଇ ଆସିଲା, ତ ତାପରେ ଆମର ଅଡ଼ିଓ ପଳେଇ ଆସିଲା, ତାପରେ ସର୍ଭିସ୍ ପଳେଇ ଆସିଲା। ତ ଭାଇ, ବହୁତ କିଛି ଅଛି। ତ ଆମର ତାପରେ ଆସିଲା ଟ୍ରିପ୍ ଇନଫୋ, ଯେଉଁଟାକି ସମସ୍ତେ ଜାଣିଥିବେ, ପ୍ରାୟତଃ ପେଟ୍ରୋଲ ପକାଇଲା ପରେ ମାଇଲେଜ୍ ଟେଷ୍ଟ କରିବାକୁ ଟ୍ରିପ୍ କରନ୍ତି ଓବିୟସଲି। ତ ନାଭିଗେସନ୍ ସିଷ୍ଟମ୍ ଦେଇଛି, ଯେଉଁଟାକି ଏଥିରେ ଏବେ ଅନ୍ ହେଉନି କି ତାର ମାନେ ଏବେ ଆପ୍ ନାହିଁ ଯେହେତୁ। ତ ଅଡ଼ିଓ ପ୍ଲେୟର ଏଇଟା ଭାଇ ଓଲା ସହିତ ପୁରା ସମାନ ହେଇଗଲା, ଅଡ଼ିଓ ପ୍ଲେୟର ଦେଇଦେଇଛି ଏଥିରେ। ତ ଭାଇ, ଏଇଟା ଆମର ପଳେଇ ଆସିଲା କ'ଣ, ଲ୍ୟାପ୍ ଟାଇମର୍ ପଳେଇ ଆସିଲା ଗୋଟେ। ଆପଣ କେତେ ଟାଇମ୍ରେ କେତେ କିଲୋମିଟର ସେଇଟା ଯେଉଁ ଆମର ଅଛନ୍ତି, ଆପଣ ଦେଖିଥିବେ ଯେଉଁଟା କହନ୍ତି 0 ଟୁ 10 ସେକେଣ୍ଡ ଭିତରେ ଗାଡ଼ି ଆମର 100 ସ୍ପିଡ଼ ନେଇଗଲା। ଦେନ୍ ଏଇଟା ସେଇ ସିଷ୍ଟମ୍ ପ୍ରାୟ ମାନେ ଚେକ୍ କରିବାକୁ ତ ବହୁତ ବଢ଼ିଆ ସିଷ୍ଟମ୍ ଏଇଟା ଦେଇଛି। ଆମର 390ରେ ବି ଦେଇଥିଲା ଏଥିରେ। ତ ତାପରେ ଆମର ଦେଖିବା, ତାପରେ ସେଟିଂ ଦେଇଛି। ସେଟିଂ ଭିତରକୁ ଗଲା ପରେ ଆପଣ ଦେଖିପାରୁଥିବେ ଫେଭରେଟ୍ସ ଦେଇଛି, କ୍ୱିକ୍ ସିଲେକ୍ଟର ଦେଇଛି, ତାପରେ କନେକ୍ଟିଭିଟି ଦେଇଛି, କ୍ୱିକ୍ ସିଫ୍ଟର। ଭାଇ, କ୍ୱିକ୍ ସିଫ୍ଟର ଏଥିରେ ବି ଦେଇଛି, ଅନ୍ ଅଫ୍ ସିଷ୍ଟମ୍, ଯେଉଁଟାକି ଭାଇ ବହୁତ ବଢ଼ିଆ। କ୍ୱିକ୍ ସିଫ୍ଟର ତ ଭାଇ ପ୍ରାୟ ଗାଡ଼ିରେ ଦେଉନି R15 ହେରିକା, ତ ଭାଇ ଏଥିରେ ଦେଇଛି, ସେଇଟା ଭାଇ ବହୁତ ବଢ଼ିଆ। 250ରେ ଦେଇଛି କ୍ୱିକ୍ ସିଫ୍ଟର। ତ ଭାଇ, ଏଇଟା ଗୋଟେ ବହୁତ ବେଷ୍ଟ ଅପସନ୍ ଦେଇଛି। ଦେନ୍ ତାପରେ ସିଫ୍ଟ ଲେଫ୍ଟ, ଆମର ସିଫ୍ଟ ଲାଇଟ୍ ଦେଇଛି, ମାନେ ଯେଉଁଟାକି ଆମର ଗିୟର ସିଫ୍ଟ କଲା ପରେ ଯେଉଁ ଲାଇଟ୍ଟା ଜଳେ, ତ ସେଇଟା ଦେଇଛି। କ୍ଲକ୍ ଆଣ୍ଡ ଡେଟ୍ ଦେଇଛି, ତ ଆପଣ ଜାଣିଥିବେ ଟାଇମ୍ ଆଉ କେମିତି ଆପଣ ଡେଟ୍ ଚେଞ୍ଜ କରିପାରିବେ। ତ ୟୁନିଟ୍ସ ଦେଇଛି, ୟୁନିଟ୍ସଟା ଟିକେ ଚେକ୍ କରିନେବା। ୟୁନିଟ୍ସ ଡିଷ୍ଟାନ୍ସ ଦେଇଛି, ଟେମ୍ପରେଚର୍ ଦେଇଛି, କନଜମ୍ପସନ୍ ଦେଇଛି। ତ ଭାଇ, ବହୁତ ଭଲ ଦେଇଛି। ଏକ୍ସଟ୍ରା ଫଙ୍କସନ୍ କ'ଣ ଅଛି ଭାଇ? ଏକ୍ସଟ୍ରା ଫଙ୍କସନ୍ ଟିକେ ଚେକ୍ କରିନେବା। ଏକ୍ସଟ୍ରା ଫଙ୍କସନ୍ ଭାଇ ABS ଦେଇଛି, ABS mode. ABS ମୋଡ଼୍ରେ ଭାଇ ମାନେ ABS mode ଦେଇଛି। ABS mode ପରେ ପୁଣି ଅଡ଼ିଓ ପ୍ଲେୟର୍ ଦେଇଛି, କଲ୍ ଇନ୍ ଦେଇଛି, ମାନେ ଯେଉଁଟା ଆପଣ ମାନେ ବ୍ଲୁଟୁଥ୍ କନେକ୍ଟ କଲା ପରେ ନା କଲ୍ ଆସିପାରେ। ଏଇଟା ବ୍ଲୁଟୁଥ୍ କନେକ୍ଟିଭିଟି, ଯେଉଁଟାକି ଆପଣ ବ୍ଲୁଟୁଥ୍ କନେକ୍ସନ୍ କରିପାରିବେ ଏଥିରେ। ଦେନ୍ ତାପରେ ଦେଇଛି ଭାଇ କୋଡ଼େଡ଼ ହେଡ଼ରେଷ୍ଟ, ତାପରେ ଦେଇଛି ଭାଇ ନାଭିଗେସନ୍ ସିଷ୍ଟମ୍। ତ ଭାଇ, ବହୁତ କିଛି ବଢ଼ିଆ ବଢ଼ିଆ ଦେଇଛି ସିଷ୍ଟମ୍। ତ ଭାଇ, ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ ମିଟର ବକ୍ସଟା। ତ ଭାଇ, ଟାଙ୍କି ତ ଦେଖିଲେ, ଏବେ ସିଟ୍ ଦେଖିପାରୁଥିବେ। ସିଟ୍ ପୋର୍ସନଟା ଭାଇ ବହୁତ ବେଷ୍ଟ ଅଛି ଭାଇ। ଦେଖିପାରୁଥିବେ ଫ୍ରଣ୍ଟ ଆଉ ବ୍ୟାକ୍ ମଝିରେ ଗୋଟେ ରବରଟେ ଦେଇଛି। ଆଉ ଧରିବାକୁ ଭାଇ ପଛପଟେ ଯେଉଁ ପିଲନ ବସନ୍ତି, ଧରି ବସନ୍ତି, ତ ସେଇଟା ବି ଭାଇ ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି, ବହୁତ ବଢ଼ିଆ ଲାଗୁଛି। ତାର ପଛ ତ ଭାଇ ଆମର ଯେମିତି ନମ୍ବର ପ୍ଲେଟ୍ ପାଇଁ ଗାର୍ଡ଼ଟା ଦେଇଛି, ତ ଦେଖିପାରୁଥିବେ ନର୍ମାଲି ଯେମିତି 390 ହେଇଛି, ଏଥିରେ ବି ସେମିତି ଦେଇଛି। ତ ପଛ ଟାୟାର ଆମର ପଳେଇ ଆସୁଛି 150 ସେକ୍ସନ୍ର, ଯେଉଁଟାକି ମାନେ ବହୁତ ବଢ଼ିଆ ଭାଇ। ମାନେ ଟାୟାରଟା ମାନେ ଦେଖିଲେ ଭାଇ ବହୁତ ଖୁସି ଲାଗୁଛି, ବହୁତ ମୋଟା, ତ ଭଲ ଲାଗୁଛି। ଆଉ ପଛ ଡିସ୍ ପଳେଇ ଆସୁଛି, 240 mmର ଡିସ୍ ପଳେଇ ଆସୁଛି, ତ ଡୁଆଲ୍ ABS ପଳେଇ ଆସୁଛି। ତ ଆମର ଦେଖିଦେଲେ ତ ଅଣ୍ଡର ଦେଇଛି, ଆମର ଏକ୍ଜଷ୍ଟଟା ଦେଖିପାରିଲେ। ତ ଭାଇ, ଏବେ ଦେଖନ୍ତୁ ଆମର WP ଆପେକ୍ସର କେମିତି ଦେଇଛି ଆମର ସସ୍ପେନ୍ସନ୍ଟା, ଯେଉଁଟାକି ମାନେ ବହୁତ ବଢ଼ିଆ ଦେଇଛି। ଆଉ ଏଇଟା ଭାଇ ହେଲା ଆଡ଼ଜଷ୍ଟେବୁଲ୍, ଯେଉଁଟାକି ମାନେ ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି ଡ୍ୟୁକ୍ 250ରେ, ଆଉ 390ରେ ବି ଥିଲା, ଯେଉଁଟା ବହୁତ ବଢ଼ିଆ ଦେଇଛି। ତ ଭାଇ, WP ଆପେକ୍ସର ଫ୍ରଣ୍ଟ ସସ୍ପେନ୍ସନ୍ ବି ଦେଇଥିଲା, ବଟ୍ ସେଇଟା ଆଡ଼ଜଷ୍ଟେବୁଲ୍ ନୁହଁ ଯେମିତି କହିଥିଲି। ତ 390ରେ ଆଡ଼ଜଷ୍ଟେବୁଲ୍ ଥିଲା, ବଟ୍ ଏଇଟା ଆଡ଼ଜଷ୍ଟେବୁଲ୍, ଯେଉଁଟାକି 250ରେ ଦେଇଛି। ତ ଭାଇ, ବହୁତ ବଢ଼ିଆ ଅଛି। ଆଉ ବ୍ରେକ୍ ତ ଦେଖିପାରୁଥିବେ ଆମର ଏଇଟା ରହିଗଲା, ଫିଟନେସ୍ଟା ରହିଗଲା, ତ ଏଇଟା ବି ଆମର ବ୍ରେକ୍ ରହିଗଲା, ବ୍ୟାକ୍ ବି। ତ ଭାଇ, ଇଞ୍ଜିନ୍ ବି ଦେଖିପାରୁଥିବେ, ତ ଇଞ୍ଜିନ୍ ବି ଆମର ପଳେଇ ଆସୁଛି ଭାଇ ଲିକି FC 4Cର। ତ ଭାଇ, ବହୁତ ବଢ଼ିଆ ଆସୁଛି ଇଞ୍ଜିନ୍। ତ ଭାଇ, ମୋତେ ତ ଭାଇ ବହୁତ ବେଷ୍ଟ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଭାଇ, କୁଲାଣ୍ଟ ବି ଦେଇଛି, ଦେଖିପାରୁଥିବେ। କୁଲାଣ୍ଟର ଭାଇ ସିଷ୍ଟମ୍ ଏଇଠି ଦେଇଛି, ଯେଉଁଟାକି ବହୁତ ଇଜି ଫିଲ୍ କରିହେବ। ଯେଉଁମାନେ ଗ୍ୟାରେଜରେ କି ସୋରୁମ୍ରେ କି ସର୍ଭିସ୍ ସେଣ୍ଟରରେ ଯେଉଁଠି ବି ଯିବେ ଆପଣ, ତ ଭାଇ ପୁରା ଇଜିଲି ଯେଉଁମାନେ ଫିଲ୍ କରିପାରିବେ, ତ ବହୁତ ବେଷ୍ଟ ଦେଇଛି। ତ ଭାଇ, ଆପଣ ଗାଡ଼ି ତ ବିଷୟରେ ତ ସବୁ ଜିନିଷ କହିଦେଲି। ଆଉ ରହିଲା ଅଣ୍ଡର କ୍ଲିୟରାନ୍ସ। ତ ଭାଇ, ଅଣ୍ଡର କ୍ଲିୟରାନ୍ସ ଚେକ୍ କରିପାରୁଥିବେ। ତ ଅଣ୍ଡର କ୍ଲିୟରାନ୍ସ ଭାଇ 390 ଆଉ 250 ପ୍ରାୟତଃ ସେମ୍ ରହୁଛି, 185 mm ରହୁଛି। ତ ଅଣ୍ଡର କ୍ଲିୟରାନ୍ସ ଭାଇ ବହୁତ ବଢ଼ିଆ ରହୁଛି। ତ ଆପଣଙ୍କ ଗାଡ଼ି ଆଉ ଥରେ ଫ୍ରଣ୍ଟ ଦେଖିଦେଉଛି ଲୁକ୍ଟା, ଗାଡ଼ି ଫ୍ରଣ୍ଟ ଲୁକ୍ରୁ ଆଉ ଥରେ ଚେକ୍ କରିପାରୁଥିବେ। ତ ଗାଡ଼ି ଭାଇ ମୋତେ ତ ଭାଇ ବହୁତ ବେଷ୍ଟ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସ ଜଣାଇବେ। ତ ଭାଇ, ମୁଁ ତ ଗାଡ଼ି ପ୍ରାଇସ୍ ବି କହିଦେଲି ଆପଣଙ୍କୁ 2,70,000। ଆଉ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଆର ଲିଙ୍କ୍ ପଳେଇ ଆସିବ, ଯେଉଁମାନେ ଲୋକେସନ୍କୁ ଚାହିଁବେ ଆସି ବାଏ କରିପାରିବେ ଆଉ କଲ୍ ବି କରିପାରିବେ। ତ ଏବେ ସ୍କ୍ରିନ୍ରେ ବି ଦେଖି ଦେଉଛନ୍ତି, ଦେଖନ୍ତୁ, ଏଇ ନମ୍ବରରେ ଆଉ ଏଇ ଆଡ୍ରେସ୍ରେ ଆପଣ ବାଏ କରିପାରିବେ। ତ ଖୁସିରେ ଭାଇ ଆସନ୍ତୁ, ବାଏ କରନ୍ତୁ। ଭାଇ, ମୋତେ ଭାଇ ବହୁତ ବେଷ୍ଟ ଲାଗିଲା 250 ଆଉ 390। ତ ଭାଇ, 390 ଟିକେ ପ୍ରାଇସ୍ ଟିକେ ହାଇ ରହୁଛି, 250ଟା ଟିକେ ଠିକ୍ ଅଛି ପ୍ରାଇସ୍ ଅଛି। ଯେଉଁମାନଙ୍କର ବଜେଟ୍ ଅଛି ଭାଇ 3 ଲାଖ, ଅଣ୍ଡର 3 ଲାଖ ଭିତରେ କିଣିବାକୁ, ତ ଭାଇ ବେଷ୍ଟ ଭାଇ, ମୋ ହିସାବରେ ତ କିଣିପାରିବେ। ତ ଭାଇ, ଡ୍ୟୁକ୍ ତ ଭାଇ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ 3.5 ଲିଟର ଟାଙ୍କି, ମିଟର ବକ୍ସ, ହେଡ଼ଲାଇଟ୍ ଏଲଇଡ଼ିର। ତ ଭାଇ, ସବୁ କିଛି ତ ଦେଖିଲି ଆପଣମାନଙ୍କୁ କେମିତି କ'ଣ, ଭାଇ ବହୁତ ବଢ଼ିଆ ଲାଗୁଛି। ଖାଲି ଏକ୍ଜଷ୍ଟ ସାଉଣ୍ଡ ବି ଶୁଣିଥାନ୍ତୁ, ବଟ୍ ଏଥିରେ ଯେହେତୁ ଟିକେ ପେଟ୍ରୋଲ ନାହିଁ, ଦେନ୍ ଏକ୍ଜଷ୍ଟ ସାଉଣ୍ଡ ଶୁଣିପାରିଲିନି। ଏକ୍ଜଷ୍ଟ ସାଉଣ୍ଡ ନେକ୍ସଟ କେବେ ନା କେବେ ଆପଣଙ୍କୁ ନିଶ୍ଚିନ୍ତ ଶୁଣେଇବି ସର୍ଟସରେ, ତ ଶୁଣିଦେବେ। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ପୁଣି ଆପଣଙ୍କ ଫାଇଟର୍ସ ନେଇକି ଆସିବ ଗୋଟେ ନ୍ୟୁ ଭିଡ଼ିଓ। ତ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ବାଏ।